ଦୁର୍ଘଟଣା ପଛରେ ଅସରନ୍ତି କରୁଣ କାହାଣୀ। ଏମିତି କାହାଣୀ ଯାହା କେବେ ଘଟିନଥିଲା କି କେବେ ହୁଏତ ଘଟି ନପାରେ। ତିନି ତିନିଟି ଟ୍ରେନ୍କୁ ନେଇ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ତା ଭିତରେ କେତେ ଯେ ପରିବାର ଲୁହରେ ଡୁବି ଯାଇଛି ତାର ହିସାବ ନାହିଁ। ସେମିତି ଏକ ଛାତିଫଟା କାହାଣୀ ବାଲେଶ୍ୱର ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତ ପଲେଇଙ୍କ ପରିବାର ସହ ଘଟିଛି। ଦେଖନ୍ତୁ ଏ ରିପୋର୍ଟ।
ବାପା ଆସିବେ।
କୁନି ଝିଅର ଏ ପ୍ରଶ୍ନ କି ଉତ୍ତର ଦେବ ମା? ଭୁଲେଇ ଦେବ ନା ସତ କହିବ? ବାପା ତାର ଆଉ ଆସିବେନି। ଏକଥା କେମିତି ଛାତିରେ ପଥର ରଖି କୁନି ଝିଅକୁ ବୁଝେଇ ପାରନ୍ତେ ଶୁଭଶ୍ରୀ? ସ୍ୱାମୀ ବିକ୍ଷିପ୍ତ ଚାଲି ଯାଇଛନ୍ତି ବହୁ ଦୂରକୁ। ତା ସହ ବିକ୍ଷିପ୍ତ ହୋଇଯାଇଛି ତାଙ୍କ ଅସ୍ତିତ୍ୱ। କଥା ଦେଇଥିଲେ ସାଙ୍ଗ ହୋଇ ପୁରୀ ଯିବେ ବୋଲି, ହେଲେ ନା କଥା ରଖିଲେ ନା ଫେରି ଆସିଲେ।
କହିଥିଲେ ଚାଲ ଯିବା ପୁରୀ, ମତେ ଭଲ ଲାଗୁନି, ପୁରୀ ବୁଲିକି ଆସିବା। ମୁଁ ମନା କରିଥିଲି।
ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁ ଭଗବାନ ପଲେଇଙ୍କ ଏକମାତ୍ର ପୁଅ ବିକ୍ଷିପ୍ତ। 17 ବର୍ଷ ଆଗରୁ ଆଖି ବୁଜିଥିଲେ ବାପା ଭଗବାନ। ବିକ୍ଷିପ୍ତ ଟାଟା ପାୱାର ବାଲେଶ୍ୱର ଅଫିସରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ଭଦ୍ରକରେ ଘର ଭଡ଼ା ନେଇ ରହୁଥିଲେ। ପ୍ରତିଦିନ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱର ଯିବା ଆସିବା କରନ୍ତି ବିକ୍ଷିପ୍ତ। ଶୁକ୍ରବାର ସନ୍ଧ୍ୟାରେ ଅଫିସ ସାରି ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଫେରୁଥିଲେ। ଟ୍ରେନ୍ରେ ବସିଲେ ବୋଲି ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ। ଆଉ ତାପରେ
ପୁଅ ଫୋନ୍ କରିଥିଲା କରମଣ୍ଡଳରେ ବସିକି, ମୁଁ ଗାଡ଼ିରେ ବସି ଯାଇଛି। ମୁଁ ବୋଉକୁ ଫୋନ୍ କଲି, ବୋଉ କହିଲା ହଁ ବସି ଯାଇଛନ୍ତି ବାପା, ମୋ ପୁଅ ସେ ବସି ଯାଇଛି ଗାଡ଼ିରେ। ମୁଁ ଫୋନ୍ କରି କହୁଛି, ମୁଁ ଏନି କରମଣ୍ଡଳ ନ୍ୟୁଜ୍ ଦେଖୁଛି, ଆକ୍ସିଡେଣ୍ଟ ହେଇଯାଇଛି।
ପତ୍ନୀଙ୍କ ପାଖକୁ ବିକ୍ଷିପ୍ତଙ୍କ କଲ୍ ଥିଲା ଶେଷ କଲ୍। ଆଉ ତାପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପାଗଳ ପ୍ରାୟ ହୋଇଯାଇଥିଲେ ପରିବାର, ସାଥୀ ଓ ସମ୍ପର୍କୀୟ। ରାତି ସାରା ବାହାନଗା ଦୁର୍ଘଟଣା ସ୍ଥଳ ଓ ହସ୍ପିଟାଲରେ ଖୋଜି ଖୋଜି ନିରାଶ ହୋଇଥିଲେ। ଶନିବାର ସକାଳୁ ଯେଉଁ ଖବର ଆସିଲା, ପୁରା ପରିବାର ହୋଇଗଲା ନିସ୍ତବ୍ଧ।
ସବୁ ହସ୍ପିଟାଲ ଖୋଜା କଲୁ, ରାତି 2ଟା 2:30 ପର୍ଯ୍ୟନ୍ତ ଖାଲି ହସ୍ପିଟାଲ ଖୋଜା, ସେଠି ଖୋଜା ହେଇଛି, ପ୍ଲସ୍ ହସ୍ପିଟାଲରେ ବି ଦେଖାହେଇଛି। ତାପରେ ଯେତେବେଳେ ନ ପାଇଲୁ, ସେଟା ଆମେ ସମସ୍ତେ ପୁଣି ସେ ବାହାନଗା ଉପରେ ପହଞ୍ଚିଗଲୁ। ଆଉ କିଛି ଏଠି ସନ୍ଧାନ କିଛି ମିଳିଲାନି।
ବାଲେଶ୍ୱରରେ ଟାଟା ଅଫିସରେ ଜବ୍ କରନ୍ତି। ସବୁବେଳେ ସେ ସେଇ କରମଣ୍ଡଳରେ ହିଁ ଆସନ୍ତି, ସବୁ ସେମ୍ ଟାଇମ୍ରେ ଆସନ୍ତି। କିନ୍ତୁ ସେଦିନ ଏମିତି ଖବର ଆମେ ନ୍ୟୁଜ୍ରେ ହିଁ ଜାଣିଲୁ। ତ ନ୍ୟୁଜ୍ରୁ ଜାଣିକି ଆମେ ସବୁ ଫୋନ୍ କଲାବେଳକୁ ଫୋନ୍ ଆଉ ଲାଗୁନି।
ଶୁଭଶ୍ରୀ ବିକ୍ଷିପ୍ତ ବିବାହକୁ 5 ବର୍ଷ ବିତିଛି। ଏବେ ବି ଘର କାନ୍ଥରେ ଦାଉ ଦାଉ ହୋଇ ଦିଶୁଛି ମଙ୍ଗଳ ଗୀତିକା। ଦୈବର କି ଦାରୁଣ ନିର୍ଦ୍ଦେଶ ଦେଖ, ସାଥୀ ହୋଇ ସଂସାରକୁ ଆଗକୁ ନେବାକୁ କଥା ଦେଇ କଥା ରଖିପାରି ନାହାନ୍ତି ବିକ୍ଷିପ୍ତ। ଖୋଜୁଛି କୁନି ଝିଅ, ଝୁରୁଛନ୍ତି ମା ଓ ଭଉଣୀ। ଆଉ ଶୁଭଶ୍ରୀ, ଶୁଭଶ୍ରୀଙ୍କ ଲୁହରେ ବତୁରି ଯାଉଛି ସାଥୀଙ୍କ ସହ ସ୍ମୃତିର ପ୍ରତିଟି ଫର୍ଦ୍ଦ। Bureau report, News 18 Odia.